ମନୋତ୍ମଜଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ।
ଆଧ୍ୟାତ୍ମିକ ପରିବେଶ ଭିତରେ ଧୁମଧାମର ସହ ପାଳିତ ହୋଇଯାଇଛି ପ୍ରଭୁ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ। ଚଳିତ ଜାନୁଆରୀ ମାସ 27 ତାରିଖ ଶନିବାର ଦିନ ଆଧ୍ୟାତ୍ମିକ ପରିବେଶ ଭିତରେ ଧୁମଧାମର ସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଖୁଣ୍ଟା ବ୍ଲକ ଅଧୀନ ଧାନଗେରା ପଞ୍ଚାୟତର ଖୁଦପଟୋଳି ଗ୍ରାମରେ ଥିବା ପ୍ରଭୁ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2020 ମସିହାରେ ଗ୍ରାମବାସୀଙ୍କ ସହଯୋଗରେ ଏହି ହନୁମାନ ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା। ସେଇଦିନ ପାଖରୁ ପ୍ରଭୁ ହନୁମାନଙ୍କ କୃପା ଓ ଅଲୌକିକ ଲୀଳାରୁ ଧୀରେ ଧୀରେ ଯୋଡ଼ି ହୋଇଛନ୍ତି ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ। ଗଢ଼ି ଉଠିଛି ମନ୍ଦିର କମିଟି, ଯୋଡ଼ି ହୋଇଛନ୍ତି କମିଟି ସଦସ୍ୟ। ମନ୍ଦିର ହେବା ଦିନଠାରୁ ଖୁଦୁପୁଟୁଳି ଗ୍ରାମଟି ଉନ୍ନତି ପଥରେ ଆଗେଇ ଚାଲିଥିବା କଥା କହିଛନ୍ତି କମିଟି ସଦସ୍ୟ ରାମଚନ୍ଦ୍ର ପ୍ରଧାନ।
ଆଜି ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଥିଲା। ଆଜକୁ ନାଇଁ 2020 ମସିହାରେ ଆମେ ଗାଁ ବାଲାଙ୍କ ସହଯୋଗରେ ମନ୍ଦିରଟା ସ୍ଥାପନ କରିଥିଲୁ, ପ୍ରତିଷ୍ଠା କରିଥିଲୁ। ଆଉ ସେଇଥିପାଇଁ ଆମର ଆଜି ଜାନୁଆରୀ 27ର ହେଉଛି ବାର୍ଷିକ ଉତ୍ସବ। ଆଉ ସେଇଥିରେ ପୂଜା ପଟଳ ହେଇଛି, ଆଉ ସେ ତା ସଙ୍ଗେ ସଙ୍ଗେ ପ୍ରସାଦ ସେବନ ବି କରାହେଇଛି, ଅନ୍ନସତ କରାହେଇଛି। ଲୋକମାନେ ଆସି, ବହୁତ ଲୋକ ଆସିକି ଆନନ୍ଦରେ ଖାଇକି ସନ୍ତୁଷ୍ଟ ହେଇ ଯାଉଛନ୍ତି। ମନ୍ଦିର ହେବାଠୁ ଆମ ଗାଁର ବହୁତ ଡେଭଲପ୍ ହେଇଛି। ଏ ମନ୍ଦିର ପାଇଁ ବି ଯେକୌଣସି ଆମେ ଚାହୁଁନଥିଲେ ଯେଭଳି ହେବା କଥା, ସେଭଳି ଜିନିଷ ସବୁ ହେଉଛି। ଆଉ ଠାକୁରଙ୍କର ଏମିତି ମହିମା ଯେ ନହବା ଜିନିଷଟା ସେ କୋଉଠୁ କ'ଣ ଆସୁଛି, କ'ଣ କରୁଛି, ସେ ତାଙ୍କର ସବୁ ମାନେ ଯୋଗେଇ ଦଉଛନ୍ତି। ଆଉ ଏଇ ଏମିତି ଚାଲିଛି। ଆଉ
ପ୍ରଭୁ ହନୁମାନ ମନ୍ଦିରର ଏହି ବାର୍ଷିକ ଉତ୍ସବଟି ମନ୍ଦିରର ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଥିବା କଥା କହିଛନ୍ତି ମନ୍ଦିର ପୂଜକ।
ଆଜି ହନୁମାନଜୀଙ୍କର ଚତୁର୍ଥ ବାର୍ଷିକ ଜନ୍ମବାର୍ଷିକର ପୂଜା ବିଧି ଆଜି ସକାଳ ସମୟରେ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ହନୁମାନଜୀଙ୍କର ଆଜି ସକାଳ ସ୍ନାନ ପରେ ନବବସ୍ତ୍ର ପରିଧାନ କରି ମହାପ୍ରଭୁ ହନୁମାନଜୀଙ୍କର ଆଜି ବେଶଭୂଷା ହେଇଥିଲା। ତାପରେ ପୂଜାବିଧି ଯଥା ରୀତିନୀତିରେ ଅନୁଷ୍ଠିତ ହେଇଥିଲା। ଯଜ୍ଞକର୍ମ ମଧ୍ୟ ସମାପନ ହେଇଥିଲା। ଇଏ ତ ସାକ୍ଷାତ କଳିଯୁଗର ବରଦାତା। ଇଏ ସମ୍ପୂର୍ଣ୍ଣ ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ ଇଏ ଜୀବିତ ଦେବତା। ତେଣୁ ମହାପ୍ରଭୁ ହନୁମାନଜୀଙ୍କର ଅଶେଷ କରୁଣା ଏ ଗ୍ରାମର ସମସ୍ତ ଜନସାଧାରଣମାନଙ୍କୁ ବାଣ୍ଟି ଦେଇଛନ୍ତି ଏବଂ ଶ୍ରୀ ହନୁମାନଜୀ ଏ ବିଶ୍ୱର କଲ୍ୟାଣ କରନ୍ତୁ, ଏହା ହେଉଛି ମୋର କାମ୍ୟ।
ତେବେ ହନୁମାନ ମନ୍ଦିରର ଏହି ବାର୍ଷିକ ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ନେତା, ବୁଦ୍ଧିଜୀବୀ ଉପସ୍ଥିତ ରହି ପ୍ରସାଦ ସେବନ କରି ତୃପ୍ତି ଲାଭ କରିଥିଲେ।